ଆମେ କ୍ର୍ୟୁ ଲିଷ୍ଟ ମାଗିଥିଲୁ, ଯୋଉ ଭେସେଲର ଯୋଉ କ୍ର୍ୟୁ ମେମ୍ବର୍ସ ଥିଲେ ତାଙ୍କ ଲିଷ୍ଟ ଆମେ ସିନ୍ସ 23rd ଫେବୃଆରୀରୁ ଆମେ ଡିଜି ସିପିଂକୁ ମାଗୁଥିଲୁ, କିନ୍ତୁ ଡିଜି ସିପିଂ ଆମକୁ ସେଇଟା ପ୍ରୋଭାଇଡ କଲେନି। ସେଠୁ ବାଧ୍ୟ ହେଇକି ମୁଁ 6 ତାରିଖ ଦିନ ମୁମ୍ବାଇ ପୁଣି ଆଉ ଥରେ ଡିଜି ସିପିଂ ଅଫିସକୁ ଯାଇଥିଲି। ଆଉ ସେଠି ଯାଇକି ଡିଜି ସିପିଂ ଯେ ମିଷ୍ଟର ଶ୍ୟାମ ଜଗନ୍ନାଥନ, ତାଙ୍କ ସହିତ ଭେଟ ହେଇକି ତାଙ୍କୁ ପୁଣି ଆଉ ଥରେ ଅନୁରୋଧ କରିଥିଲି, ସାର୍, ଆମକୁ କ୍ର୍ୟୁ ଲିଷ୍ଟ ଦିଆଯାଉ, ଯୋଉଟାକି ସିଏ ସେଠି ଡେପୁଟି ଡିଜି ସିପିଂ ଯେ ମିଷ୍ଟର ପିସି ମୀଣା ସହିତ କଥା ହେଲେ ଆଉ ମୋତେ ଜଣେଇଲେ କି ଆମେ କ୍ର୍ୟୁ ଲିଷ୍ଟ ଆପଣଙ୍କୁ ଏମିତି ଦେଇପାରିବୁନି। କ୍ର୍ୟୁ ଲିଷ୍ଟ ଦେବା ପାଇଁ ହେଲେ ଏଇଟା ପର୍ସନାଲ ଇନଫର୍ମେସନ, ଆମେ ଆପଣଙ୍କୁ ଜଣେଇ ପାରିବୁନି ଆଉ ଆମ ପାଖରେ ଅପଡେଟେଡ୍ କ୍ର୍ୟୁ ଲିଷ୍ଟ ନାହିଁ। ତ ମୁଁ ସେଇଟା ଆଶ୍ଚର୍ଯ୍ୟ ହେଲି, କାହିଁକିନା ଯେତିକି ଆପଣଙ୍କର ଆରପିଏସ୍ଏଲ୍ ଅଛନ୍ତି, ଆରପିଏସ୍ଏଲ୍ କୌଣସି ସି ଫାରର୍ସକୁ ଯେତେବେଳେ ସି ଏଗ୍ରିମେଣ୍ଟ ତାଙ୍କର ହୁଏ, ତାଙ୍କର ସବୁ ସି ଫାରର୍ସର ଡିଟେଲ୍ସ ସେମାନେ ଡିଜି ସିପିଂ ପୋର୍ଟାଲରେ ଅପଡେଟ୍ କରନ୍ତି, ତାପରେ ସେମାନେ କୋଉଠିକି ଯାତ୍ରା କରନ୍ତି। ତ ସେଇଟା ଯେତେ ପର୍ଯ୍ୟନ୍ତ ଡିଜି ସିପିଂ ପୋର୍ଟାଲରେ ଅପଡେଟ୍ ନ ହବ, ଜଣେ ସିପ୍ରେ ଯାଇପାରିବନି। ହ୍ୱେରେସ୍ ସେମାନଙ୍କର ଏଇ ଟାଇପ୍ର ଯୋଉ ମନ୍ତବ୍ୟ କି ଆମ ପାଖରେ ଅପଡେଟେଡ୍ କ୍ର୍ୟୁ ଲିଷ୍ଟ ନାହିଁ ଆଉ ଆମେ ଲିଗାଲି ଏଇଟା ଇନକ୍ୱାରି କଲା ପରେ ଆପଣଙ୍କୁ ଆମେ ପ୍ରୋଭାଇଡ କରିବୁ, ତ ତାଙ୍କୁ ଫିଜିକାଲି ଯାଇକି ମୁଁ ରିକ୍ୱେଷ୍ଟ କଲି ଆମକୁ କ୍ର୍ୟୁ ଲିଷ୍ଟ ଦିଆଯାଉ। ଆଉ ଆମେ ଯାହା ଯାହା ତାଙ୍କୁ ମାଗିଥିଲୁ ଡକ୍ୟୁମେଣ୍ଟ, ସେ ବାବଦରେ ବି ଆମକୁ କୌଣସି ପ୍ରକାର ରିପ୍ଲାଏ ଆସିନି। ଆମେ ଆଙ୍ଗ୍ଲୋ ଇଷ୍ଟର୍ନକୁ ବି ଆମେ